ଭଦ୍ରକରେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। କିଛି ଦିନ ପରେ ପୁଣି ଫୁଲୁଛି ସାଳନ୍ଦୀ ନଦୀର ଜଳସ୍ତର। ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଯୋଗୁଁ ବଢ଼ିବାରେ ଲାଗିଛି ଜଳସ୍ତର। ଭଦ୍ରକ ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଛି। ତେବେ ବର୍ତ୍ତମାନ 16.30 ଫୁଟରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ତଳିଆ ଅଞ୍ଚଳରେ ପୁଣି ପାଣି ପଶିବା ଆଶଙ୍କାରେ ଲୋକମାନେ ଛାନିଆ ହେଲେଣି। ତଳଗୋପବିନ୍ଧା ତିଆଡି ସାହି ପୋଲ ଉପରେ 2 ଫୁଟର ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ନରସିଂହପୁର, ତିଆଡି ସାହି, ଶିଅଳ ସାହି, ମାତଗଜପୁର, ହଟନଗର, ନିଥପଡ଼ାକୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ସପ୍ତାହରୁ ଅଧିକ ସମୟ ଧରି ଏଭଳି ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକମାନେ। ତେବେ ସ୍ଥିତି ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଯେତେବେଳେ ବନ୍ୟା ପାଣି ଛାଡ଼ି ଯାଉଥିଲା ଧୀରେ ଧୀରେ, ଏହି ସମୟରେ ଲୋକମାନେ ଟିକେ ଆଶ୍ୱସ୍ତି ହେଉଥିବା ବେଳେ ପୁଣି ଥରେ ଭଦ୍ରକ ପାଇଁ ଇଏ ବିପଦ ବଢିଯାଇଛି, କାରଣ ସାଳନ୍ଦୀ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପାର୍ଥ, ପୁଣି ଭଦ୍ରକ ପାଇଁ ବିପଦ ଘନେଇବାରେ ଲାଗିଛି, କାରଣ ସାଳନ୍ଦୀ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାଉଣ୍ଡରେ ସ୍ଥିତି କଣ ପାର୍ଥ?
ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ତିହିଡି ଅଞ୍ଚଳ ଏବଂ ଭଦ୍ରକ ବ୍ଲକର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛି। ତେବେ ନିଶ୍ଚିତ ଭାବେ କହିବା, ଆମେ ଯୋଉ ଜାଗାରେ ଅଛୁ, ଇଏ ହଉଛି ତିହିଡି ବ୍ଲକର ତିଆଡି ସାହି। ତିଆଡି ସାହିରେ ତଳଗୋପବିନ୍ଧା ପଞ୍ଚାୟତରେ ଅଛୁ। ତଳଗୋପବିନ୍ଧା ପଞ୍ଚାୟତ ତିଆଡି ସାହି ବ୍ରିଜ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ତ ନିଶ୍ଚିତ ଭାବରେ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ତ କଣ କହିବେ ଆଜ୍ଞା, କଣ ସ୍ଥିତି ବର୍ତ୍ତମାନ ଅଛି ଗାଁରେ?
ଅଛି, ଦୀର୍ଘ 8 ଦିନ ହବ ବନ୍ୟା ଲାଗି ରହିଛି, ବନ୍ୟା ଛାଡୁନାହିଁ। ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ତଳଗୋବିନ୍ଦା ଗ୍ରାମ ପଞ୍ଚାୟତ ତିଆଡି ସାହି ପୋଲ ଉପରେ ଅଛି। ଯେହେତୁ ସବୁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାଲି ରାତି ଠାରୁ ଆହୁରି ବନ୍ୟା ଜଳ ପ୍ରବଳ ମାତ୍ରାରେ ବଢି ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାସ୍ତା ଉପରେ ପାଣି ଚାଲିଛି। ଆମେ ଚାହିଁବୁ ଯେମିତି କେମିତି ଆଗାମୀ ଡେଟ୍ରେ ବନ୍ଧ ମରାମତି ହେଇ ଆମକୁ ସୁରକ୍ଷା ଦିଆଯିବ। ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ନିବେଦନ କରୁଛୁ।
ତେବେ କଣ କହିବେ ଆଜ୍ଞା, କେମିତି କଣ ଆପଣ ଘରୁ ବାହାରୁଛନ୍ତି?
ଘରୁ ବାହାରୁଛୁ, ଆମେ ବହୁତ କଷ୍ଟ ବାହାରୁଛୁ, କିନ୍ତୁ ପାଣି ଗତ ପାଣି ଠାରୁ ପୁଣି ବଢିବାକୁ ବାହାରିଲାଣି। ଯଦି ଏଥର ଘାଇ ଭାଙ୍ଗିଯାଏ, ଆମ ନାଳିଆ ଗୋଟେ ଘାଇ ହେଇଯିବ ଯଦି, ତାହେଲେ ଆମ ନରସିଂହପୁର, ତିଆରି ସାହି, ମାତଜପୁର ଆଉ ବେହେରା ସାହି ପର୍ଯ୍ୟନ୍ତ ଇଏ ପୁରା ଭାସି ଯାଇ ଲଞ୍ଜାର ପହଞ୍ଚ।
ସେପଟେ କେତେ ବଡ ଗାଁ ଜଳବନ୍ଦୀ?
ବର୍ତ୍ତମାନ ସେଠି 3ଟା ଗାଁ ବର୍ତ୍ତମାନ ଜଳବନ୍ଦୀ ତଳଗୋବିନ୍ଦା ପଞ୍ଚାୟତରେ।
ଆଚ୍ଛା।
ତେଣୁ ବହୁତ କଷ୍ଟରେ ଆମେ ସବୁ ଚଳୁଛୁ। ଯାହା ରିଲିଫ ପାଇଛୁ ସେତିକି ସରିଗଲା ପରେ ତାପରେ ଆମେ ଉପାସ ରହିବାଟା ଫାଇନାଲ। ଆଉ
ମ୍ୟାଡାମ, କଣ ଏଇ ଯୋଉ ଏସ୍ଆଇଆର କାମ ମଧ୍ୟ ଏଇ ବନ୍ୟା ଭିତରେ ହଉଛି?
ଆଜ୍ଞା, ଏକ ବର୍ଷ ହେଲାଣି ଏସ୍ଆଇଆର କାମ ଚାଲିଛି। ଜଳର ସ୍ତର ଯୋଉ ପରିମାଣରେ ବୃଦ୍ଧି ହଉଛି, ସେଇ ପାଣି ଭିତରେ ବି ପଶିକି ଆମେ ଏସ୍ଆଇଆର କାମ କରୁଛୁ।
ଭୟ ଲାଗୁନି ମ୍ୟାଡାମ?
ଭୟ ଲାଗିଲେ ବି ଆମେ ଆମ ଜୀବନକୁ ବାଜି ଲଗେଇକି ଏସ୍ଆଇଆର କାମ କରୁଛୁ, କାରଣ ଏସ୍ଆଇଆର ଏଇଟା ଲାଷ୍ଟ ଷ୍ଟେଜ, ଅଗଷ୍ଟ ମାସରେ ସମାପ୍ତ ହବ। ତ ଆମେ ନିଜ ଜୀବନକୁ ବାଜି ଲଗେଇକି ଏ କାମ ଆମେ କରିବା ପାଇଁ ବାଧ୍ୟ ହେଉଛୁ। ତେଣୁ ସରକାରଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯେତିକି ପାରିଶ୍ରମିକ ଦେଇଛନ୍ତି ତାଠୁ ଯଦି ଅଧିକ କିଛି ଦିଅନ୍ତେ ତ ଆମେ ପ୍ରତ୍ୟେକ ଏସ୍ଆଇଆର ଯେତିକି ଆମେ କାମ କରୁଛୁ ବହୁତ ଖୁସି ହୁଅନ୍ତୁ।
ତେବେ କଣ କହିବେ ଆଜ୍ଞା, କେତେ ପାଣି ଅଞ୍ଚଳ ଆପଣ ଅଞ୍ଚଳ ପାଣି ବଢୁଛି ନା କମୁଛି?
ପାଣି ବହୁତ ଶୀଘ୍ର ବଢୁଛି। ଆଉ କାଲି ରାତିରୁ ଯାହା ବଢିଥିଲା, ଆଜି ସକାଳୁ ଯାହା ମାନେ ବହୁତ ବଢୁଛି। ଆମ ସେପଟେ ସଡ଼କ ସବୁ ବୁଡିଗଲା, ଗାଁ ଭିତରେ ପାଣି ପଶିଗଲା, ଏଠି ଗୋଟେ ଘାଇ ହେଇଗଲା। ଆମେ ତଳଗୋପ ପଞ୍ଚାୟତର 2ଟା ହଉଛି ଆମର ମୌଜା, ଗୋଟେ ହଉଛି ତଳଗୋପ। ତଳଗୋପ ବର୍ତ୍ତମାନ ପୁରା ବିଚ୍ଛିନ୍ନ ଅବସ୍ଥାରେ ରହିଛି। ୟା ପରେ ବିନ୍ଧାକୁ ପାଣି ଗଲା ପରେ ବିନ୍ଧା ବି ବିଚ୍ଛିନ୍ନ ହବ। ଯୋଗାଯୋଗ ଆମର ହେଡକ୍ୱାର୍ଟର, ପଞ୍ଚାୟତ ହେଡକ୍ୱାର୍ଟର ସହିତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବୁ। ଆଉ କୁଆଡେ ଯିବାର ନାହିଁ କି ଆସିବାର ନାହିଁ, ଏ ପୁରା ଏପଟ ରହିବ।
ତେବେ କଣ କେତେ ପାଣି ଗାଁ ଭିତରେ? ଆଚ୍ଛା, ଗାଁରୁ ବାହାରି ହଉଛି ନା ବାହାରି ହଉନି? ବାହାରି ହଉନି। ତେବେ ଗାଁରୁ କେତେ ଦିନ ଗାଁରେ ପାଣି ରହିଛି?
8-10 ଦିନ।
ଆଚ୍ଛା, 8-10 ଦିନ ପାଣି ଅଛି?
8-10 ଦିନ ପାଣି ଅଛି।
ଆଚ୍ଛା, ଅଛି ନାଇଁ। ତେବେ କଣ କହିବେ ଆଜ୍ଞା, ଆପଣ ଏଇ ପାଣିରେ କେମିତି ଯିବେ? ଆପଣ ସେ ପାଣିରେ କେମିତି ଯିବେ?
ମୁଁ ଯାହା ବି ହଉ ଯିବାକୁ ପଡିବ।
ଆଚ୍ଛା, ଏ ଯୋଉ ମେଡିସିନ
ଯେଉଁ ଦୃଶ୍ୟ ଆମେ ଦେଖୁଛୁ ବର୍ତ୍ତମାନ, ଆପଣ ତିହିଡି ପଞ୍ଚାୟତର ସିଆଡି ଗ୍ରାମରେ ଅଛନ୍ତି ଏବଂ ଏହାରି ଭିତରେ ସେଠାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।